15 ବର୍ଷର ଝିଅକୁ କିଛି ଦୁର୍ବୃତ୍ତ ଉଠେଇ ନେଇ ତା ସହିତ 3-4 ଦିନ ଲଗାତାର ଭାବରେ କଟକ, ସୁକିନ୍ଦା, ଧର୍ମଶାଳା ଏମିତି ଅନ୍ୟାନ୍ୟ ଜାଗାରେ ଦୁଷ୍କର୍ମ ବ୍ୟଭିଚାର କରିକି ତାକୁ ଅଧାମରା ଅବସ୍ଥାରେ ରାସ୍ତାରେ ଫିଙ୍ଗି ଦେଇକି ପଳେଇଲେ। ଯାଜପୁର ଜିଲ୍ଲା ବିଶେଷତ୍ୱ ଭାବରେ ଆମେ ଦେଖୁଛୁ କେଉଁଭଳି ଭାବରେ ସେଇଠି ମହିଳାମାନଙ୍କ ପ୍ରତି ଅତ୍ୟାଚାର ବ୍ୟଭିଚାର ବଢ଼ି ବଢ଼ି ଚାଲିଛି। ଅଳ୍ପ ଦିନ ତଳେ ସ୍ମିତାରାଣୀର ଘଟଣା ସିଏ ମଧ୍ୟ ଏବେ ଯାକେ ଥଣ୍ଡା ପଡ଼ିନି। ଇଏ ଘଟଣା ହେଉଛି ସ୍ମିତାରାଣୀ ପାର୍ଟ 2। ସ୍ମିତାରାଣୀ ଦ୍ୱିତୀୟ ଅଧ୍ୟାୟ ହେଉଛି କଣ୍ଟିଗଡ଼ିଆର ଘଟଣା। ସେଠି ବି ଗୋଟେ ବେଆଇନ ଜାଗାରେ, ଜବରଦଖଲ ଜାଗାରେ ରଙ୍ଗଶାଳା ନିର୍ମାଣ ହେଇଥିଲା, ଯେଉଁଠି ବିଜୁ ଜନତା ଦଳ ଏବଂ ବଡ଼ ବଡ଼ ରାମକୋ ଭଳିଆ ବଡ଼ ବଡ଼ କମ୍ପାନୀର ଅଧିକାରୀମାନଙ୍କୁ ଆପ୍ୟାୟିତ କରିବା ପାଇଁ ନିଆହେଉଥିଲା। ଏଇଠି ମଧ୍ୟ ସେମିତି ଗୋଟେ ବଜରଙ୍ଗୀ ଲେଡ଼ିଜ୍ କର୍ଣ୍ଣର ବୋଲି ଗୋଟେ ଜାଗା ଅଛି, ଯାହା ପାଖରେ ଗୋଟେ ଦ୍ୱିମହଲା କୋଠା ଅଛି ଯାହାକୁ ଲାଗିକିରି, ଏବଂ ସେଇଠି ବି ବିଭିନ୍ନ ପ୍ରକାରର ସମାଜର ଯେଉଁମାନେ ନିରୀହ, ଯେଉଁମାନେ ନିଜକୁ ସୁରକ୍ଷା ଦେଇପାରିବେନି, ଯେଉଁମାନେ ସମାଜର ଶୈଳୀ ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି, ଛୋଟ ଛୋଟ ଝିଅ, ସେମାନଙ୍କୁ ଜୋର ଜବରଦସ୍ତି କେତେବେଳେ ବନ୍ଧୁକ ମୁନରେ, କେତେବେଳେ ଛୁରା ଦେଖେଇକିରି, କେତେବେଳେ ଧମକେଇକିରି, କେତେବେଳେ ପଇସାର ପ୍ରଲୋଭନ ଦେଇକିରି, କେତେବେଳେ କେଉଁ ପ୍ରକାରର ପ୍ରେସରାଇଜ୍ କରିକି ଚାପ ଦେଇକି ତାଙ୍କୁ ନିଆ ହେଇକିରି ତାଙ୍କୁ ସେଇଠି ତାଙ୍କ ଦ୍ୱାରା ବେଆଇନ କାମ କରାଯାଉଛି। ଏବଂ ତାଙ୍କୁ ଗୋଟେ ଆମର ସନ୍ଦେହ ଯେ ତାଙ୍କୁ ସେଇଠି ଗୋଟେ ଶାରୀରିକ ଶୋଷଣର ରାକେଟର ଶିକାର କରାଯାଉଛି।
ବିଜେଡ଼ିର ସରକାର ଏବଂ ବିଜେଡ଼ିର ନେତାମାନେ ସବୁବେଳେ ଲୋକମାନଙ୍କୁ ନ୍ୟାୟ ଦେଇଥାନ୍ତି ଏବଂ ମହିଳାମାନଙ୍କୁ ବେଶୀ ନ୍ୟାୟ ଦେଇଥାନ୍ତି। ମହିଳାମାନଙ୍କର ସମସ୍ତ ପ୍ରକାର ସୁରକ୍ଷା ଏବଂ ସମସ୍ତ ପ୍ରକାର ନ୍ୟାୟ ବ୍ୟବସ୍ଥା ସହିତ ବିଜେଡ଼ି କର୍ମୀମାନେ ବେଶୀ ଜଡ଼ିତ ଥାନ୍ତି। ପୋଲିସ ଯାହା କରିବା କଥା ସେ କରୁଛନ୍ତି। ପୋଲିସ ତାଙ୍କର ଇନକ୍ୱାରି କରୁଛନ୍ତି। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଦୋଷୀ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।